Hello, back to our channel. ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ଟପିକ୍ ସେୟାର କରିବି ଯୋଉଟା ଜଣେ କାର୍ ବାୟର ଯେତେବେଳେ କାର୍ କିଣେ ଏଇ ଜିନିଷ ପ୍ରତି ପୁରା ନେଗ୍ଲେକ୍ଟ କରେ। ମୁଁ ଅଲରେଡ଼ି ଏଇ ଜିନିଷଟା ଆମର ନର୍ମାଲ ଓଡ଼ିଶାରେ ଦେଖି ସାରିଛି, ଲୋକମାନେ କେଉଁ ଭୁଲଟା କରନ୍ତି, ସେ ରିଲେଟେଡ଼ ଆଜିର ଭିଡ଼ିଓ। ଆପଣ ଥମ୍ବନେଲ୍ ଦେଖିଲେ ଜାଣିସାରିଥିବେ କେଉଁ ଜିନିଷ ଗୁଡ଼ାକ ଆମେ ଯେତେବେଳେ ଗୋଟେ ନ୍ୟୁ କାର୍ କିଣନ୍ତି, ଆଜ୍ ଏ ନ୍ୟୁ କଷ୍ଟମର ଆମେ ଜାଣିନଥାନ୍ତି କେଉଁ ଜିନିଷଟା ଗୋଟେ ଗାଡ଼ି ଷ୍ଟାର୍ଟ କରିବା ଆଗରୁ ଚେକ୍ କରିବା କଥା, କେଉଁ ଟାଇମ୍ରେ କେଉଁ ଜିନିଷ ଚେକ୍ କରିବା କଥା, ତାକି ଆମ ଗାଡ଼ିର ଇଞ୍ଜିନ୍ ହେଇଯାଉ, ଗାଡ଼ିର ଫିଚର୍ସ ଗୁଡ଼ାକ ହେଇଯାଉ, ଗାଡ଼ି ହେଇଯାଉ, ଲଙ୍ଗ ଲାଷ୍ଟିଂ ପର୍ଯ୍ୟନ୍ତ ଚାଲୁ। ତ ସେଇ ରିଲେଟେଡ଼ ଆଜିର ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଯଦି ଆପଣ ଭିଡ଼ିଓ ଭଲ ହେଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣ ମତାମତ ମୋତେ କମେଣ୍ଟରେ କହିବେ, ଆଣ୍ଡ କେମିତି ଲାଗୁଛି ଏଇ ଭିଡ଼ିଓ ଗୁଡ଼ା ଆମ ସବୁ କମେଣ୍ଟରେ କହିବେ। ମଝିରେ ମୁଁ ଟିକେ ଗ୍ୟାପ୍ ଥିଲି, ମୁଁ ଆପଣଙ୍କୁ ସର୍ଟସ୍ ଭିଡ଼ିଓ ବହୁତ ସାରା ଦେଇଛି, ତ ଟ୍ରାଏ କରିବି ଏଥରଠୁ କଣ୍ଟିନ୍ୟୁସ୍ ଭିଡ଼ିଓ ଆସିବା ପାଇଁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଯୋଉଟା ହେଉଛି ସେଇଟା ହେଉଛି ଟାୟାର ଆଣ୍ଡ ତାର pressure check. Tyre pressure check ଏଇଥିପାଇଁ କାହିଁକିନା ଯେତିକି ମାର୍କ ଅଛି ଓଡ଼ିଶା ମାର୍କେଟରେ ବହୁତ ଜଣ ଗାଡ଼ିକୁ ସପ୍ତାହେ 5 ଦିନ 6 ଦିନ ପର୍ଯ୍ୟନ୍ତ ପୁରା ସେମିତି ଠିଆ କରି ରଖନ୍ତି। ବହୁତ ଜଣ ତ ମାସେ ମାସେ ବି ଗାଡ଼ି ଠିଆ କରନ୍ତି। ତ ସେମାନେ ଟାୟାର ଯେହେତୁ ରୋଟେସନ୍ ହୁଏନି, ତ ସେଇଟା ପାଇଁ ଟାୟାର ବହୁତ ଜଲ୍ଦି ଖରାପ ହେଇଯାଏ। ତ ଯେତେବେଳେ ଆପଣ ଟାୟାର ଗାଡ଼ି ଚଲାଉଛନ୍ତି 15 ଦିନ 20 ଦିନ ପୂର୍ବରେ, ଟ୍ରାଏ କରନ୍ତୁ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଆଟଲିଷ୍ଟ 6 ଦିନରେ ଥରେ ୟା ଫିର୍ 5 ଦିନରେ ଥରେ ଗାଡ଼ିକୁ ଥରେ ଆଗକୁ ନେଇକି ପଛକୁ ଆଣି ପକାନ୍ତୁ, ତାକି ଗାଡ଼ିର ରୋଟେସନଟା ଠିକ୍ ରହୁ ଆଣ୍ଡ ଟାୟାରର ହେଲ୍ଥ ଭଲ ରହିବ ଏମିତି କଲେ। ଆଣ୍ଡ ସବୁବେଳେ ପ୍ରେସର ଠିକ୍ସେ ଚେକ୍ କରନ୍ତୁ, କାହିଁକିନା ଆପଣମାନେ ଜାଣିଛନ୍ତି ଓଡ଼ିଶାର ୱେଦର କେମିତି, ବହୁତ ଖରା ହୁଏ। ତ ଯେହେତୁ ବହୁତ ଖରା ହୁଏ ତ ଓଭିୟସଲି ରୋଡ୍ସ ଗୁଡ଼ାକ ବହୁତ ଗରମ ହେଇଥାଏ। ତ କେବେ ବି କମ୍ ହାୱା ରଖନ୍ତୁନି କୌଣସି ଟାୟାରରେ, ମେ ବି କେଉଁ ଟାଇମ୍ରେ ବି ବ୍ଲାଷ୍ଟ ହେଇପାରେ। ଆଣ୍ଡ ଏଇଟା ବହୁତ ଜାଗାରେ ହେଉଛି, ସେଥିପାଇଁ ମୁଁ କହୁଛି ଆପଣଙ୍କୁ ବାରମ୍ବାର, ଯଦି ଆପଣ ଡେଲି ଗାଡ଼ି ରନିଂ କରୁଛନ୍ତି ତ ନିହାତି ଭାବରେ ପ୍ରେସର ଚେକ୍ ତ ନିହାତି ଭାବରେ ଡେଲି କରନ୍ତୁ। ଗାଡ଼ିରେ ଯଦି ପ୍ରେସର ଚେକ୍ ଆପଣ ଆଜି କଲେ, ଦେନ୍ 4-5 ଦିନ ପରେ ଆପଣ ଟ୍ରାଏ କରନ୍ତୁ ଗାଡ଼ି ପ୍ରେସର ଚେକ୍ କରିବା ପାଇଁ। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସେକେଣ୍ଡ ଯେଉଁଟା ହେଉଛି ସେଇଟା ହେଉଛି କିଛି ଦିନ ଭିତରେ ଏଇ ଜିନିଷ ସବୁବେଳେ ଚେକ୍ କରନ୍ତୁ, ସେଇଟା ହେଉଛି engine oil and coolant level. ଏଥିପାଇଁ କହୁଛି କାହିଁକିନା ଦେଖନ୍ତୁ, ଯଦି ମନେକର ମୁଁ ଗୋଟେ ଗାଡ଼ି କିଣିଲି ଆଣ୍ଡ ସେ ଗାଡ଼ିକୁ ଯଦି ମୁଁ ଠିଆ କରିକି ରଖିବି 15 ଦିନ 20 ଦିନ ମାସେ, ତ ଓଭିୟସଲି ତାର ଇଞ୍ଜିନ୍ର ହେଲ୍ଥ ସେମିତି ଭଲ ରହିବନି ଯେମିତି ଗୋଟେ ନର୍ମାଲ ଗାଡ଼ି ଚାଲେ। ଗୋଟେ ନର୍ମାଲ ଗାଡ଼ି ଯେତିକି ଡେଲି ଡେଲି ଚାଲିବ ତାର ଇଞ୍ଜିନ୍ ଆଉ ଗୋଟେ ସେଇ ସେମ୍ ଗାଡ଼ି ଯଦି ଘରେ ଠିଆ ହେଇକି ରହିବ 15 ଦିନ 20 ଦିନ ମାସେ, ଦେନ୍ ତା ଭିତରେ ବହୁତ ସାରା ଡିଫରେନ୍ସ ଥାଏ। କାହିଁକିନା ଗୋଟେ ଜିନିଷ ହେଉଛି କି ଇଞ୍ଜିନ୍ ଗୋଟେ ହେଉଛି ଆମର ଯେମିତି ରକ୍ତ ସଞ୍ଚାଳନ ହେଉଛି ସେଇ ଟାଇପ୍ର, ଇଞ୍ଜିନ୍ ଯେତେ ଚାଲିବ ଗାଡ଼ି ସେତିକି ଇଞ୍ଜିନ୍ ରିଫାଇଣ୍ଡ ହେବ। ଆପଣ ଯଦି ଇଞ୍ଜିନ୍ ଅଲ୍ଟିମେଟଲି ଗାଡ଼ି ଗୋଟେ ହେଉଛି ମେସିନ୍, ଆପଣ ଏଇଟା ତ ମାନୁଥିବେ। ତ ଯେତିକି ମେସିନ୍ଟା ଚାଲିବ ସେତିକି ତାର ରିଫାଇନମେଣ୍ଟ ଲେବୁଲ୍ ବଢ଼ିବ, ଇଞ୍ଜିନ୍ର ହେଲ୍ଥ ଭଲ ରହିବ। ଯେତିକି ଆପଣ ଗାଡ଼ିକୁ ଘରେ ଠିଆ କରିବେ, ତା ବୋଲି ମୁଁ ଏହା କହୁନି କି ଆପଣଙ୍କର କାମ ନାହିଁ ଗାଡ଼ି ଧରିକି ବୁଲନ୍ତୁ, ନାଇଁ ସେଇଟା ନୁହଁ। ବଟ୍ ଯଦି ଆପଣଙ୍କର ଜରୁରତ ଅଛି ଗୋଟେ ଜାଗାକୁ ଯିବା ପାଇଁ ଗାଡ଼ିର, ତାହେଲେ ତାକୁ ଗାଡ଼ିକୁ ହିଁ ନେଇକି ଯାଆନ୍ତୁ। ବର୍ଷା ଦିନେ ଟ୍ରାଏ କରନ୍ତୁ ଗାଡ଼ିକୁ ଚଲେଇବା ପାଇଁ, ଆପଣଙ୍କର ଗାଡ଼ି ଅଛି, କାହିଁକି ଆପଣ ବାଇକ୍ରେ ଯିବେ? ତ ଆପଣଙ୍କର ଗାଡ଼ିର ବି ହେଲ୍ଥ ଭଲ ରହିବ ଆଣ୍ଡ ଆପଣଙ୍କ ଇଞ୍ଜିନ୍ ବି ଭଲ ରିଫାଇଣ୍ଡ ରହିବ ଆଣ୍ଡ ଇଞ୍ଜିନ୍ର ହେଲ୍ଥ ମଧ୍ୟ ଭଲ ରହିବ। ତାପରେ ଯେଉଁଟା ହେଉଛି ସେଇଟା ହେଉଛି ଆମର brakes and lights. Brakes and lights ସେଇଟା ଆପଣଙ୍କୁ ଏଥିପାଇଁ କହିଲି କାହିଁକିନା ଆପଣ ଯଦି କେଉଁ ଗାଡ଼ିକୁ ମାର୍କ କରିଥିବେ, ସବୁବେଳେ ଆପଣ ଦେଖିବେ ଗୋଟେ ଗୋଟେ ଗାଡ଼ିର ଲାଇଟ୍ ବହୁତ ଫଗି ଥାଏ, ବହୁତ ସମୟ ଦେଖାଯାଏନି। ତ ଆମେ ଯେତେବେଳେ ଗାଡ଼ି ଚଲାନ୍ତି ଆମେ ଜାଣିନେ ମୋର ବ୍ୟାକ୍ ଲାଇଟ୍ ଲାଗୁଛି କି ନାହିଁ, ମୁଁ କେମିତି ଜାଣିବି, ମୋତେ ପଛରେ ଦେଖାଯାଉନି ନା। ସେଥିପାଇଁ ବାରମ୍ବାର ଯେତେବେଳେ ଆପଣ ଗାଡ଼ି ବେଳେ ବେଳେ ମଝିରେ ମଝିରେ, ମୁଁ କହୁନି କି ଡେଲି ଚେକ୍ କରନ୍ତୁ, କିନ୍ତୁ ମଝିରେ ମଝିରେ ଚେକ୍ କରନ୍ତୁ ପଛ ଲାଇଟ୍ ଲାଗୁଛି କି ନାହିଁ, ପଛର ଦୁଇଟା ଲାଇଟ୍ ଲାଗୁଛି ନା ନାହିଁ, ଇଣ୍ଡିକେଟର ଠିକ୍ସେ ଚାଲୁଛି ନା ନାହିଁ, ସାଉଣ୍ଡ ଭଲସେ ଆସୁଛି ନା ନାହିଁ, ହର୍ନ ଚାଲୁଛି ନା ନାହିଁ, ସବୁ ଫିଚର୍ସ ଆମର ଠିକ୍ସେ କାମ କରୁଛି ନା ନାହିଁ, ସବୁ ଜିନିଷ ଚେକ୍ କରନ୍ତୁ। ସବୁ ବାରମ୍ବାର 15 ଦିନରେ ଥରେ ମାସରେ ଥରେ ଚେକ୍ କରନ୍ତୁ, କାହିଁକିନା ଆପଣ ଜାଣିନାହାନ୍ତି ପଛ ଲୋକଙ୍କୁ ବ୍ୟାକ୍ ଲାଇଟ୍ ଦେଖାଯାଉଛି ନା ନାହିଁ। ଆପଣ ସିନା ବ୍ରେକ୍ ମାରିଦେବେ, କିନ୍ତୁ ପଛ ଲୋକକୁ ଦେଖାଯିବନି ଗାଡ଼ି, ତାହେଲେ ସେ କ'ଣ କରିବ? ଅବଭିୟସଲି ଆକ୍ସିଡେଣ୍ଟ ହେବ ନା। ଆଣ୍ଡ ବ୍ରେକ୍ ଏଇଥିପାଇଁ କାହିଁକିନା ଆମର ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯୋଉଠି ଖରା ବର୍ଷା ଶୀତ ସବୁ କିଛି ହୁଏ, ଫଗି ୱେଦର ହୁଏ, ବର୍ଷା ୱେଦର, ଖରା ୱେଦର। ତ ଯେତେବେଳେ ଜୋର ବର୍ଷା ହେଉଥିବ ଯଦି ଆପଣଙ୍କ ବ୍ରେକ୍ ଭଲ ନଥିବ, ବ୍ରେକ୍ରେ ସେତିକି ଦମ୍ ନଥିବ, ତାହେଲେ ମେ ବି ଗାଡ଼ି ସ୍ଲିପ୍ ହେବାର ଚାନ୍ସେସ୍ ଥାଇପାରେ, ହେଇ ବି ପାରେ। ଆଣ୍ଡ ବହୁତ ଜାଗାରେ ହେଉଛି ବି। ଯେତେବେଳେ ହେଉଥାଏ, ଯେତେବେଳେ ଆମେ ଗାଡ଼ି ଚଲାନ୍ତି, ଓଭିୟସଲି ଗାଡ଼ି ନର୍ମାଲ ରୋଡ଼ରେ ଚାଲିବା ଆଣ୍ଡ ଗୋଟେ ଗାଡ଼ି ବର୍ଷା କଣ୍ଟିନ୍ୟୁ ହେଇକି ଗୋଟେ ଗାଡ଼ି ଚାଲିବା ଭିତରେ ବହୁତ ଡିଫରେନ୍ସ ଥାଏ। ଆଣ୍ଡ ଆପଣ ଏଇଟା ଚଲେଇଲେ ମଧ୍ୟ ଜାଣିଥିବେ। ତ ସେଇ ଜିନିଷଟାକୁ ବି ନିହାତି ଭାବରେ ଚେକ୍ କରନ୍ତୁ। ଆଣ୍ଡ ଯୋଉ ଗୋଟେ ଜିନିଷଟା ମୁଁ କହିଲି, ଯେମିତିକି engine, tyre, lights and features, ଏଇଗୁଡ଼ାକ ହେଉଛି ଆକ୍ଚୁଆଲି କାର୍ର ମେନ୍ ଜିନିଷ। ଏଇଗୁଡ଼ାକ ଯଦି ଠିକ୍ ରହିଲା ତାହେଲେ ଗୋଟେ ଗାଡ଼ି ବହୁତ ଲଙ୍ଗ ଲାଷ୍ଟିଂ ଯାଏଁ ଚାଲିବ। କାହିଁକିନା ଆପଣ ନିଜେ ଭାବନ୍ତୁ, ଯଦି ମୁଁ ମନେକର ଗୋଟେ ୱାଗନର କିଣିଲି ଆଣ୍ଡ ୱାଗନରକୁ ଯଦି ମୁଁ ମାସେ 2 ମାସ ପକେଇ ରଖିବି, ତାପରେ ପୁଣି ଗୋଟେ ଦିନ ଚଲେଇବି 50-60 କିଲୋମିଟର, ପୁଣି ଆଣିକି ଘରେ ଥୋଇଦେବି, ତାହେଲେ ସେ ଗାଡ଼ି ଭଲ କଣ୍ଡିସନରେ ରହିବ କି?
ଗାଡ଼ି ଯେତେ ବାହାରୁ ଚକଚକ କରୁଥାଉ, କିନ୍ତୁ ଯଦି ଗାଡ଼ିର ଇଞ୍ଜିନ୍ ସେତିକି ରନିଂ ନହେଲା, ତାହେଲେ ଅବଭିୟସଲି ସେ ଇଞ୍ଜିନ୍ ଖରାପ ହେବ। ଆଜି ନହେଲେ ବର୍ଷେ ପରେ ଖରାପ ହେବାଟା ହିଁ ହେବ। ତା ଟାୟାର ଯେଉଁ ଜଲ୍ଦି ଖରାପ ହେବ। ଆଣ୍ଡ ଏଇଟା ମୁଁ ନିଜେ ଫିଲ୍ କରିଛି, କାହିଁକି ଗୋଟେ ଗାଡ଼ି ସେମିତି ଥିଲା ଯୋଉଟା ପାଇଁ ଯେହେତୁ ସେ ଗାଡ଼ି ବେଶୀ ରନିଂ ହେଇନଥିଲା, ସେଥିପାଇଁ ତା ଟାୟାର ବହୁତ ଜଲ୍ଦି ଖାଇଯାଇଥିଲା, ଖାସ କରି ପଛ ଟାୟାରଟା। ତ ସେଥିପାଇଁ ମୁଁ କହୁଛି ବାରମ୍ବାର, ଆପଣ ଏଇ ଜିନିଷ ଗୁଡ଼ାକ ମାନେ ଯଦି ଧ୍ୟାନ ରଖିବେ, ତାହେଲେ ଆପଣଙ୍କ ଗାଡ଼ି ଗୋଟେ ଭଲ ହେଲ୍ଦି ଗାଡ଼ି ବାହାରିବ। ତ ଏଇସବୁ କିଛିଟା ଥିଲା ଆପଣଙ୍କ ପାଇଁ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିବା ଜମାରୁ ଭୁଲିବେନି ଆଉ ମତାମତ କମେଣ୍ଟରେ କହିବେ। ତ ଦେଖା ଗୋଟେ ନିବଡ଼ ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର।